ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ଅନେକ ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟି ନାହିଁ। ଏହି ଆଦିବାସୀ ଅଧ୍ୟୁଷିତ ମାଣ୍ଡିମେରା ପଞ୍ଚାୟତ ନିକଟସ୍ଥ ଗୋବୁଲିଠୁ 4 କିଲୋମିଟର ଲେଖାରି ଗାଁକୁ ଦୁଳାରେ ବୁହାଇଲେ ଗର୍ଭବତୀ ମହିଳା। ଗୋବେଲ ଗ୍ରାମର ଜିସା ମାଝୀଙ୍କ ପତ୍ନୀ ସୁକୁମାରୀ ମାଝୀଙ୍କୁ ଆଜି ଗର୍ଭଯନ୍ତ୍ରଣା ଆରମ୍ଭ ହୋଇଥିବା ବେଳେ ଆଶାକର୍ମୀଙ୍କ ଦ୍ୱାରା 108କୁ କଲ୍ କରିଥିଲେ। କିନ୍ତୁ ଲେଖାରିଠାରୁ ଗୋବେଲ ଦୀର୍ଘ 4 କିଲୋମିଟର ପଥରିଆ ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ତେଣୁ ପରିବାର ସମ୍ପର୍କୀୟଙ୍କ ସହାୟତାରେ ଆମ୍ବୁଲାନ୍ସ ନିକଟକୁ ଦୋଲାରେ ବୋହି ଆଣିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଅଡ଼ବା ମେଡିକାଲକୁ ନେଇ ଆସିଥିଲେ। ବର୍ତ୍ତମାନ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ମା ସୁକୁମାରୀ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଆଉ ମୋର ସ୍ତ୍ରୀ ସୁକୁମାରୀ ଡେଲିଭରିରେ ଆମେ ଧରିକି ବୋହିକି ଆଣିଲୁ।
କେତେ କିଲୋମିଟର ଭୁଇଁ?
ଆଉ 4 କିଲୋମିଟର ଧରିକି ଆସିଲୁ ଲେଖାର ଗାଁ ଠାରୁ। ଆଉ ଅମଲେଶ ଆଉ ଆସିକି ତାକୁ ଧରିକି ବୀରକୋଟକୁ ପହଞ୍ଚିଲେ।
ବର୍ତ୍ତମାନ କେମିତି ମା ପିଲା ଅଛନ୍ତି?
ମା ଭଲ ଅଛି ଆଉ ବାବୁ ବି ଭଲ ଅଛି।
କ'ଣ ଅଛନ୍ତି?
ଆଶା ଅଛନ୍ତି।
କୋଉଠୁ ଆଶା?
ଲେଖାରି ଘର ଆଶା, ମୋ ଗବେଲି ଲେଖାରେ ମୁଁ ଦେଖୁଛି।
ଦେଖୁଛି, କ'ଣ ହେଇଛି ଲେଖାରି ଗାଁରୁ ଗୋବେଲରେ କ'ଣ ହେଇଛି, କ'ଣ ଅସୁବିଧା?
ତାଙ୍କର ଡେଲିଭରି ପେସେଣ୍ଟ ଆଣୁଥିଲୁ ଯେ ଏମିତି କଦର୍ଯ୍ୟ ଯେ ସେ ରାସ୍ତା ବି ଠିକ୍ ନାହିଁ, ଆମେ ଭୁଇଁକି ଆଣିଲୁ ଯେ ଏତେ।
କେତେ କିଲୋମିଟର ଭୁଇଁ ଆଣିଲେ?
ହଁ?
କେତେ କିଲୋମିଟର ଭୁଇଁ ଆଣିଲେ?
4 କିଲୋମିଟର ଭୁଇଁକି ଆଣିଲୁ।
4 କିଲୋମିଟର।
ଆମ ଗାଁରୁ, ଲେଖାରି ଗାଁରୁ ଗୋବେଲ 4 କିଲୋମିଟର।
ବର୍ତ୍ତମାନ କେମିତି ଅଛି ମା ଛୁଆ?
ଏ ମା ଛୁଆ ଭଲ ଅଛନ୍ତି, କିନ୍ତୁ ଭଗବାନ ଇଚ୍ଛାରେ ସେ ଭଲରେ ମେଡ଼ିକାଲ ପହଞ୍ଚିଛନ୍ତି।
ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।